ଗରିବର ସାଥୀ, ଅସହାୟଙ୍କ ପାଇଁ ପାଲଟିଛନ୍ତି ସାହାରା। ରେଳ ଷ୍ଟେସନ ହେଉ କି ମେଡିକାଲ, ସବୁଠି ସାହାଯ୍ୟ ପାଇଁ ପହଞ୍ଚି ଯାଉଛନ୍ତି ଜୟ ଜଗନ୍ନାଥ ସେବା ସମିତିର କର୍ମକର୍ତ୍ତା। କଟକ ସହରରେ ଏଭଳି ଦୀର୍ଘ ବର୍ଷେ ହେବ ନିରନ୍ତର କାର୍ଯ୍ୟ କରିଆସୁଛନ୍ତି ଏହି ଯୁବଗୋଷ୍ଠୀ। କୌଣସି ବାହାଘର, ଭୋଜି ଭାତରେ ବଳକା ଖାଦ୍ୟକୁ ସଂଗ୍ରହ କରି ରେଳ ଷ୍ଟେସନ, ମେଡିକାଲ ଗୁଡ଼ିକରେ ଅସହାୟ ଲୋକଙ୍କୁ ବାଣ୍ଟିଥାନ୍ତି। ଏଥିସହ ସହରରେ ସ୍ୱଚ୍ଛତା ଓ ପଥଚାରୀଙ୍କୁ ପାଣି ଯୋଗାଇବା, ଆର୍ଥିକ ସହାୟତା ଏବଂ ମୃତ ବ୍ୟକ୍ତିଙ୍କ ସଂସ୍କାର ପାଇଁ ଯୁବକମାନେ ସହାୟତାର ହାତ ବଢ଼ାଇଥାନ୍ତି।
2018 ଅକ୍ଟୋବର 2ରେ ସବୁ ସାଙ୍ଗମାନେ, ଆମେ ସ୍କୁଲ ସାଙ୍ଗ ମିଶିକି ଚାହିଁଲୁ ଲୋକଙ୍କର ଗୋଟେ ଅସହାୟ ଲୋକଙ୍କ ସେବା କରିବା ପାଇଁ। ସେଦିନଠାରୁ ସଂକଳ୍ପ କରିଥିଲୁ, ଯାହାର କେହି ନଥାନ୍ତି ଚେଷ୍ଟା କରୁ ଆମ ସକ୍ଷମ ଅନୁସାରେ ସେଠି ପହଞ୍ଚି ଲୋକମାନଙ୍କ ସେବା କରିବା ପାଇଁ। ଆମେ ସେଇ ମନୋଭାବ ନେଇକି ଯେଉଁ ପର୍ଯ୍ୟନ୍ତ ଆମେ ସମସ୍ତେ 24 ଘଣ୍ଟାରୁ କିଛି ସମୟ ନିଜ ପାଇଁ ବି ଆମେ ବାହାର କରୁ। ରବିବାର ଦିନ ବି ହଉ, ଆମେ ସମସ୍ତେ ମଜାମସ୍ତି କରୁ, କିନ୍ତୁ ଆମେ ସେଇ ସମୟରେ ଲୋକମାନଙ୍କୁ, ଯେଉଁମାନଙ୍କ ପାଖରେ କେହି ନଥାନ୍ତି, ଆମେ ତାଙ୍କ ପାଖରେ ସେବା କରିବାକୁ ଆମର ମନୋବଳ କରିଥିଲୁ।
ଆଜିକୁ ଠିକ୍ ବର୍ଷେ ତଳେ 8ରୁ 10 ଜଣ ଯୁବକ ଏକାଠି ହୋଇ ଆରମ୍ଭ କରିଥିଲେ ସମାଜସେବା। ଏବେ ସେହି ଗୋଷ୍ଠୀରେ ଯୋଡ଼ି ହେଲେଣି 100ରୁ ଅଧିକ ଯୁବକ। ଜୟ ଜଗନ୍ନାଥ ସେବା ସମିତିର ଯୁବକମାନଙ୍କ ମହତ କାର୍ଯ୍ୟକୁ ଚାରିଆଡୁ ମିଳୁଛି ପ୍ରଶଂସା। ନିଜର ସେବା ମନୋବୃତ୍ତିକୁ ଅଧିକ ସ୍ୱଚ୍ଛ କରିବାକୁ ଏହି ଯୁବଗୋଷ୍ଠୀ ଏକ ନିୟମ ପ୍ରସ୍ତୁତ କରିଛନ୍ତି। ନୋ ଆଲକୋହଲ, ନୋ ପଲିଟିକ୍ସ ଓ ନୋ ସେଲ୍ଫ ପ୍ରଫିଟକୁ ଗୁରୁତ୍ୱ ଦେଇଛନ୍ତି ଏହି ଯୁବଗୋଷ୍ଠୀ।
ବହୁତ ଲୋକଙ୍କର ଆଶୀର୍ବାଦ, ବହୁତ ଲୋକଙ୍କର ଉତ୍ସାହ ମିଳିଛି। ପୋଲିସ ଆମର ପୋଲିସ ପକ୍ଷ, ଡିସିବିଙ୍କ ପକ୍ଷରୁ ମଧ୍ୟ ଆମକୁ ଉତ୍ସାହ ମିଳିଛି। ଆମର ଯିଏ ଅଛନ୍ତି କଲେକ୍ଟର, ତାଙ୍କ ତରଫରୁ, ଆମ ମ୍ୟୁନିସିପାଲିଟି କମିଶନର, ଅନ୍ୟାନ୍ୟ କିଛି ବଡ଼ ବଡ଼ ଲୋକଙ୍କର, ଆମର ଜଷ୍ଟିସ୍ ନାଇଡୁ ସାର୍ ହେଲେ କିମ୍ବା କୁନା ତ୍ରିପାଠୀ ସାର୍ ହେଲେ, ଏମିତି ମଣ୍ଟୁ ଭାଇ ହେଲେ, ସୁଭାଶିଷ ଶର୍ମା, ଏମିତି ବହୁତ ଲୋକଙ୍କର ଆଶୀର୍ବାଦରୁ ଆମ ସଂସ୍ଥାଟି ଚାଲିଛି।
ଆଜିର ଯୁବପିଢ଼ି ଡାକ୍ତର, ଇଞ୍ଜିନିୟର ହେବାକୁ ଇଚ୍ଛା ରଖିଥିବା ବେଳେ ଜୟ ଜଗନ୍ନାଥ ସେବା ସମିତିର ସଦସ୍ୟଙ୍କ ମହାନ କାର୍ଯ୍ୟ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇଛି। କଟକରୁ ସତ୍ୟବ୍ରତ_ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।